ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିନ ଧନତେରସର ପର୍ବ ପାଳିତ ହୋଇଥାଏ। ଏହି ଦିନଟିକୁ ଧନ୍ୱନ୍ତରୀ ଜୟନ୍ତୀ ରୂପେ ମଧ୍ୟ ପାଳନ କରାଯାଏ। ଧନତେରସ ଦିନ ଲୋକେ ଧନର ଦେବୀ ମା ଲକ୍ଷ୍ମୀ, କୁବେର ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ପ୍ରସନ୍ନ କରିବା ପାଇଁ ବିଭିନ୍ନ ଉପାୟରେ ପୂଜାର୍ଚ୍ଚନା କରିଥାନ୍ତି। ଏହି ଦିନ ମାଙ୍କୁ ଭକ୍ତି ଭାବନା ସହ ପୂଜାର୍ଚ୍ଚନା କଲେ ମାଙ୍କର ବିଶେଷ କୃପା ପ୍ରାପ୍ତି ହେବା ସହ ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ ବୋଲି କୁହାଯାଏ। ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପର୍ବ ପାଳନ କରାଯାଏ। ସମୁଦ୍ର ମନ୍ଥନ ବେଳେ ଧନତେରସ ଦିନ ଭଗବାନ ଧନ୍ୱନ୍ତରୀ ନିଜ ସହିତ ଅମୃତ କଳସ ଏବଂ ଆୟୁର୍ବେଦ ନେଇ ପ୍ରକଟ ହୋଇଥିଲେ। ଆୟୁର୍ବେଦ ନେଇ ଆସିଥିବାରୁ ତାଙ୍କୁ ଔଷଧର ଜନକ ବୋଲି କୁହାଯାଏ। ଧନତେରସ ଦିନ ଧନ ଦେବତା କୁବେରଙ୍କୁ ପୂଜା କରାଯାଏ। ଧନତେରସକୁ ଏକ ଅତ୍ୟନ୍ତ ଶୁଭ ଦିନ ଭାବରେ ବିବେଚନା କରାଯାଏ। ଏହି ଦିନ କିଛି ବି କିଣିବା ବହୁତ ଶୁଭ ହୋଇଥାଏ। ଏପରି କଲେ ବର୍ଷଯାକ ଆର୍ଥିକ ସ୍ଥିତି ଭଲ ରହେ ବୋଲି ମାନ୍ୟତା ରହିଛି। ମାନ୍ୟତା ରହିଛି ଯେ ଧନତେରସ ଦିନ ଯେଉଁ ବି ବସ୍ତୁକୁ ଆପଣ କିଣିଥାନ୍ତି, ସେହି ବସ୍ତୁ 13 ଗୁଣା ବଢ଼ିଯାଇଥାଏ। ଏହି ଦିନ ଲୋକମାନେ ନିଜ ବଜେଟ୍ ଅନୁସାରେ ସୁନା, ରୂପା, ହୀରା, ମୋତି, ବାସନକୁସନ ଏବଂ ଅନ୍ୟାନ୍ୟ ଉପଯୋଗୀ ଜିନିଷ କିଣାକିଣି କରନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି କି ଧାର୍ମିକ ଶାସ୍ତ୍ର ଓ ଜ୍ୟୋତିଷ ଅନୁସାରେ ଏହି ଦିନରେ କିଛି ସାମଗ୍ରୀ କିଣିବା ଲୋକଙ୍କ ପାଇଁ ବହୁତ ହି ଲାଭଦାୟକ ହୋଇଥାଏ? ତେଣୁ ଜାଣି ରଖନ୍ତୁ ସେହି 5ଟି ଜିନିଷ କ'ଣ, ଯାହାକୁ ଧନତେରସରେ କିଣିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ହୋଇଥାଏ। ଝାଡ଼ୁ। ଝାଡ଼ୁ ହେଉଛି ମାତା ଲକ୍ଷ୍ମୀଙ୍କର ଅନ୍ୟତମ ରୂପ। ଧନତେରସ ଦିନ ଝାଡ଼ୁ କିଣିବା ଦ୍ୱାରା ମାତା ଲକ୍ଷ୍ମୀ ଗୃହକୁ ପ୍ରବେଶ କରିଥାନ୍ତି। ଝାଡ଼ୁ ଦ୍ୱାରା ଘରର ମଇଳା ସଫା ହୋଇଥାଏ। ସେହିପରି ଏହି ଦିନ ଘରକୁ ଝାଡ଼ୁ ଆଣିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଖଣ୍ଡ ହଳଦୀ। ଏହା ହେଉଛି ଶୁଦ୍ଧତାର ପ୍ରତୀକ। ଧନତେରସରେ ଖଣ୍ଡ ହଳଦୀ କିଣିବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ରୋଗ ବ୍ୟାଧି ଦୂର ହୋଇଥାଏ ବୋଲି ମାନ୍ୟତା ରହିଛି। ବତାସା। ଏହା ଏକ ସୁଇଟ୍ ଡିଶ୍। ଏହାକୁ ଆଜିର ଦିନରେ କିଣିବା ଦ୍ୱାରା ଆପଣଙ୍କ ଜୀବନରେ ମଧୁରତା ଆସିଥାଏ ଏବଂ ଆପଣଙ୍କ ଘରେ ସକାରାତ୍ମକତାକୁ ସୁଦୃଢ଼ କରିଥାଏ। ଧଣିଆ। ଧନତେରସ ଦିନ ଆପଣ ଧଣିଆ ମଧ୍ୟ କିଣିପାରିବେ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଧଣିଆ ଧନ ବୃଦ୍ଧି କରିଥାଏ। ଧନତେରସ ଦିନ ଆପଣ ଧଣିଆ କିଣି ମାତା ଲକ୍ଷ୍ମୀଙ୍କ ନିକଟରେ ପୂଜା କରିପାରିବେ। ଏହାପରେ ଏହି ଧଣିଆରୁ କିଛି ନେଇ ଏକ କୁଣ୍ଡରେ ପୋତିଦେବେ। ଯଦି ଏହି ଧଣିଆରୁ ଗଛ ବାହାରିବ, ତେବେ ଆପଣଙ୍କ ଘରେ ସର୍ବଦା ସୁଖ ଓ ସମୃଦ୍ଧି ରାଜ କରିବ ବୋଲି ଜାଣନ୍ତୁ। ତମ୍ବା ପାତ୍ର। ଏହା ଶୁଦ୍ଧ ଶକ୍ତି ଧାରଣ କରେ। ଭାଗ୍ୟ, ସ୍ୱାସ୍ଥ୍ୟ ଏବଂ ଖୁସିର ଦ୍ୱାର ଖୋଲିଥାଏ ତମ୍ବା ପାତ୍ର। ତେଣୁ ଏହି ଦିନ ତମ୍ବାର କୌଣସି ବି ଜିନିଷ କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। Bureau report, K news Odisha.